ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲୁଙ୍କେଶ୍ୱର ମନ୍ଦିରରୁ ଚୋରି ଘଟଣା, ମହିଳାଙ୍କ ସହ 4 ଜଣ ଗିରଫ ହୋଇଛନ୍ତି। ବରଗଡ଼ ଟାଉନ ଥାନା ଅନ୍ତର୍ଗତ କଟାପାଲି ଶିବ ମନ୍ଦିରରୁ ଚୋରି ହୋଇଥିବା ଘଟଣାରେ ପୁଲିସ ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ କଟାପାଲି ପାଟିକାରପଲ୍ଲୀର ନିଲି ବେହେରା, ସାମଲ ଦାସ, ବନସ କାନପୁରିଆ ଓ ଅକ୍ଷୟ ଘଡ଼େଇ ବୋଲି ପୁଲିସ ସୂତ୍ରରୁ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ ଚୋରି ହୋଇଥିବା ତମ୍ବା ନାଗ, ଦୁଇଟି ତ୍ରିଶୂଳ, ପିତ୍ତଳ ଗଡୁ, ଦୁର୍ଗା ମୂର୍ତ୍ତି, ଅଷ୍ଟଧାତୁ ପାର୍ବତୀ ମୂର୍ତ୍ତି ସମେତ ବହୁ ସାମଗ୍ରୀ ଜବତ କରାଯାଇଛି। ଗତ 15 ତାରିଖ ରାତିରେ କଟାପାଲି ବାଲୁଙ୍କେଶ୍ୱର ଶିବ ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସନ୍ଧାନୀ କୁକୁର ସାହାଯ୍ୟରେ ଟାଉନ ଥାନା ପୋଲିସ ତଦନ୍ତ ଜାରି ରହିଥିବା ସହ ଚୋରି ସାମଗ୍ରୀ ସହ 4 ଜଣଙ୍କୁ ଗିରଫ କରିଛି।
ଗତ 15/16 ରାତି, 15/16/3/2024 ରାତିରେ ଆମର ଏଇଠି କଟାପାଲି ଯେଉଁ ଗାଁ ଅଛି, ସେ କଟାପାଲି ଗାଁରେ ତାଙ୍କର ଗ୍ରାମ୍ୟ ମନ୍ଦିର ଯେଉଁଟା ଭିଲେଜ ଟେମ୍ପଲ୍ ଶିବ ମନ୍ଦିର, ସେ ଶିବ ମନ୍ଦିରରୁ ତାଙ୍କର ପାର୍ବତୀଙ୍କର ମୂର୍ତ୍ତି ଆଉ ଯେଉଁ ନାଗ ସେ ମୂର୍ତ୍ତି, ଅନ୍ୟାନ୍ୟ ମୂର୍ତ୍ତି ସବୁ ଚୋରି ହେଇଥିଲା। ଏ ବାବଦରେ ସେ ଆସିକି ଗୋଟେ ରିପୋର୍ଟ କରିଥିଲେ 16 ତାରିଖ ଦିନ, ମାନେ ତା ପରଦିନ ସକାଳେ 172 ଡେଟେଡ଼ 16/3/24 ଆଉ 457 380ରେ ଗୋଟେ ବର୍ଗଲାରୀ କେସ୍ଟେ ହେଇଥିଲା। ଅନନୋନ୍ ଆକ୍ୟୁଜ୍, ସେ ଜାଣିନଥିଲେ କିଏ କରିଛନ୍ତି ବୋଲି। ସେ ରିପୋର୍ଟ କଲା ପରେ ସେ କେସ୍ର ଇନଭେଷ୍ଟିଗେସନ୍ କରିବା ସମୟରେ ଏସ୍ ପି ସାହେବଙ୍କ ନିର୍ଦ୍ଦେଶରେ ଆମର ଟାଉନ୍ ଥାନାର ଦୁଇଟା ଟିମ୍ ହେଇଥିଲା, ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଆଉ ଏସ୍ ଆଇ ସୁଶାନ୍ତ ସାହୁଙ୍କ ଲିଡରସିପ୍ରେ ଗୋଟେ, ଦୁଇଟା ଟିମ୍ କରିକିରି ସେ କେସ୍ଟାକୁ ଇନଭେଷ୍ଟିଗେସନ୍ କରୁଥିଲେ। ଇନଭେଷ୍ଟିଗେସନ୍ କଲାରୁ ଜଣାପଡ଼ିଲା ଯେ ଆମର ପଟିକରପାଲି ଗାଁର ଦୁଇଟା ପିଲା ସାମଲ ଦାସ ଆଉ ବନସ କନପୁରିଆ, ଏ ଦୁଇ ଜଣ ଚୋରି କରିଛନ୍ତି ଏବଂ ସେ ନେଇକିରି ତାକୁ ଦେଇଛନ୍ତି ଅକ୍ଷୟ ଘଡ଼େଇ ଆଉ ନୀଲି ବେହେରା, ଏ ଦୁଇ ଜଣଙ୍କୁ ଦେଇଛନ୍ତି। ଏ ଚାରି ଜଣ ଯାକ ଗିରଫ ହେଇଛନ୍ତି। ଆଉ ଯାହା ଚୋରି ହେଇଥିଲା ସବୁ ମାନେ ଦେବାଦେବୀ ତାଙ୍କର ଗହଣା ଏ ସବୁ ଯାକ ରିକଭରି ହେଇଛି। ଆଉ ସେ ଚାରି ଜଣ ଗିରଫ ହେଇକିରି ଆଜି ଫରୱାର୍ଡ଼ ହେଇଛନ୍ତି। ଏଇ ଚାରି ଜଣଙ୍କ ବାଦ ଅନ୍ୟମାନଙ୍କର କାହାର ସମ୍ପୃକ୍ତି ଅଛି ଆମେ ଭେରିଫାଏ କରୁଛୁ ଏବଂ ସେମାନେ ଏଇ ମନ୍ଦିର ବ୍ୟତୀତ ଅନ୍ୟ କେଉଁ ମନ୍ଦିରରେ ଯେଉଁ ଚୋରି ହେଇଛି ସେଥିରେ କାଳେ ଇନଭଲ୍ଭ ଥିବେ, ସେ ବାବଦରେ ଆମର ତଦନ୍ତ ଜାରି ରହିଛି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, ସେମାନେ ଅନ୍ୟ ଚୋରି କେସ୍ରେ ପୂର୍ବରୁ ଇନଭଲ୍ଭ ଅଛନ୍ତି, ସେ କେସ୍ର ଡିଟେଲ୍ସ ଆମେ କୋର୍ଟକୁ ସବୁ ଦେଉଛୁ। ପାଖ ଗାଁର ଏ ପଟିକରପାଲି, କୋଟାପାଲି ପାଖ ଗାଁଟା, ସେମାନେ ଚୋରି କରିଛନ୍ତି। ତାଙ୍କର ସବୁ ଜିନିଷ ରିକଭରି ହେଇଯାଇଛି। ନାଇଁ, ମହିଳା କିଏ ଏଥିରେ ସମ୍ପୃକ୍ତ ନାହାନ୍ତି।
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।